କେବେ ଚାଷୀଙ୍କ ଚିନ୍ତା ହରିବ ଚିନ୍ତାଗୁଡ଼ା ପ୍ରକଳ୍ପ? କେବେ ବାସ୍ତବତାର ରୂପ ନେବ ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ? ଓଡ଼ିଶାର ପାଣି ନେଇ ମାଲେମାଲ ହେଉଛି ଆନ୍ଧ୍ରପ୍ରଦେଶ, ହେଲେ ଚିନ୍ତାଗୁଡ଼ା ବ୍ୟାରେଜ ପାଇଁ ପଡ଼ିପାରୁନି ମୂଳଦୁଆ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ପଞ୍ଚାୟତର ଇଏ ସେହି ସ୍ଥାନ, ଯେଉଁଠି ତିଆରି ହେବାର ଅଛି ପ୍ରସ୍ତାବିତ ଚିନ୍ତାଗୁଡ଼ା ପ୍ରକଳ୍ପ। ନାରାୟଣପାଟଣା ଓ ବନ୍ଧୁଗାଁ ଦେଇ ପ୍ରବାହିତ ଚିରସ୍ରୋତା ନଦୀ ଝଞ୍ଜାବତୀ ଉପରେ ବ୍ୟାରେଜ ନିର୍ମାଣ ହେଲେ ଜଳସେଚିତ ହେବ 1910 ହେକ୍ଟର ଚାଷ ଜମି। ପ୍ରତିଥର ନିର୍ବାଚନ ଆସିଲେ ଏହି ଆଶା ଦେଖାଇ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦିଅନ୍ତି ନେତା। ହେଲେ ବାସ୍ତବତା ହେଉଛି, ଚିନ୍ତାଗୁଡ଼ା ପ୍ରକଳ୍ପରୁ ଭୂତଳ ପାଇପ୍ ଯୋଗେ ସିଧା ଜମିକୁ ଜଳସେଚନ ସ୍ୱପ୍ନ ଏବେ ବି ଅଧୁରା ରହିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚିନ୍ତାଗୁଡ଼ା ପ୍ରକଳ୍ପ ପାଇଁ ଚିହ୍ନଟ ସ୍ଥାନଠାରୁ 40 କିଲୋମିଟର ଦୂରରେ ଆନ୍ଧ୍ରପ୍ରଦେଶ ଡ୍ୟାମ୍ ନିର୍ମାଣ କରି ଝଞ୍ଜାବତୀର ପାଣି ଅଟକାଉଛି ଓ ବିସ୍ତୀର୍ଣ୍ଣ ଅଞ୍ଚଳକୁ ଶସ୍ୟ ଶ୍ୟାମଳା କରିପାରୁଛି। ହେଲେ ଓଡ଼ିଶାର ଚାଷୀ ଧାନ ଓ ଅନ୍ୟାନ୍ୟ ଚାଷ ଛାଡ଼ି ଅଳ୍ପ ପାଣିରେ ହେଉଥିବା ଲେମନ ଗ୍ରାସ୍ ଚାଷ କରିବାକୁ ବାଧ୍ୟ ହେଉଛନ୍ତି।
ଦୀର୍ଘ 30 ବର୍ଷ ଧରି ଆମ ଅଞ୍ଚଳର ଚାଷୀମାନେ, ମୁଖ୍ୟତଃ ଆଦିବାସୀ ଚାଷୀମାନେ ଦାବି କରୁଛନ୍ତି ଯେ ଚିନ୍ତାଗୁଡ଼ା ଡ୍ୟାମ୍ ଶୀଘ୍ର ହେଲେ ଆମ ଅଞ୍ଚଳରେ ନିଶ୍ଚୟ ଭାବରେ ଚାଷର ଉନ୍ନତି ହେବ। ମୁଁ ଆଶା କରିବି ବିଜେପି ସରକାର ତୁରନ୍ତ ଏଇ ଯେଉଁ ଚିନ୍ତାଗୁଡ଼ା ପ୍ରୋଜେକ୍ଟକୁ ଶୀଘ୍ର କାର୍ଯ୍ୟକାରୀ କରି ଆମ ଅଞ୍ଚଳକୁ ଟିକେ ଶସ୍ୟ ଶ୍ୟାମଳ କଲେ ନିଶ୍ଚୟ ଆମ ଅଞ୍ଚଳର ବିକଶିତ ହେବାଟା ସୁନିଶ୍ଚିତ।
ପାଣିର ଅଭାବ ଯୋଗୁଁ ଇଏ ଲେମନ୍ ଗ୍ରାସ୍ କରିବାକୁ ପଡ଼ୁଛି, ଚାଷ କରିବାକୁ ପଡ଼ୁଛି। ଭବିଷ୍ୟତରେ ଯଦି ପାଣିର ସୁବିଧା ହେଇଗଲେ ଧାନ ଦୁଇ ପାଚି ହେବାର ବହୁତ ସମ୍ଭାବନା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଝଞ୍ଜାବତୀ ବ୍ୟାରେଜ ପାଇଁ, କୋଉ ଦ୍ୱାରା ଚାଷୀ ଭାଇ ଭଉଣୀ ମାନେ ବହୁତ ଉପକୃତ ହେବେ, ସେଇ ଅଞ୍ଚଳର ଉନ୍ନତି ହେବ।
ଚିନ୍ତାଗୁଡ଼ା ପ୍ରକଳ୍ପ ବାରମ୍ବାର ବନି ଆସିଛି ନିର୍ବାଚନୀ ମୁଦ୍ଦା। 2019ରେ ଏହାର କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ବର୍ଷ ପରେ ବର୍ଷ ବିତିଗଲା। 2023ରେ ବି ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ସ୍ଥିତି ଅନୁଧ୍ୟାନ ପରେ ପ୍ରତିଶ୍ରୁତି ଦେଇଥିଲେ ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନ। ହେଲେ ପ୍ରକଳ୍ପ ପାଇଁ ଶିଳାନ୍ୟାସ ବି ହୋଇପାରିନି। ପୂର୍ବରୁ ଏହାର ବ୍ୟୟ ଅଟକଳ 100 କୋଟି ଟଙ୍କା ଥିଲାବେଳେ ବର୍ତ୍ତମାନ ଏହା 180 କୋଟିକୁ ବୃଦ୍ଧି ପାଇଥିବା ସୂଚନା ମିଳିଛି।
କରେଣ୍ଟ ଥିଲେ ପାଣି ନଥିବ, ପାଣି ଥିଲେ କରେଣ୍ଟ ନଥିବ, ଏ ପ୍ରକାର ହେଇକରି ହନ୍ତସନ୍ତ ହେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସରକାର ତହବିଲରୁ ଖର୍ଚ୍ଚ ହେଉଛି, କିନ୍ତୁ ଚାଷୀ ଆଜି ପର୍ଯ୍ୟନ୍ତ ଉପକୃତ ହେଇପାରିଲା ନାହିଁ। ଏଇଟା ସମସ୍ତଙ୍କର ନଲେଜରେ ଅଛି, କିନ୍ତୁ କାର୍ଯ୍ୟଟା ନାଲି ଫିତା ତଳେ ଚାପି ହେଇଯାଇଛି।
କାମ ତୁରନ୍ତ ଆରମ୍ଭ ହେଇଯିବ ବୋଲିକି ଆମେ ବି ଶୁଣିବାକୁ ପାଇଥିଲୁ, ତାହା ଏବେ ପର୍ଯ୍ୟନ୍ତ ହେଇପାରିନି। ମୁଁ ଭାବୁଛି ନୂଆ ଯୋଉ ସରକାର ଗଢ଼ିଛି, ମୋହନ ସରକାର, ବିଜେପି ସରକାର ଏଇ ସମସ୍ୟାକୁ ତୁରନ୍ତ ସମାଧାନ କରିବା ଦରକାର।
କେବଳ ଚାଷୀ କି ସ୍ଥାନୀୟ ଲୋକ ନୁହନ୍ତି, ଚିନ୍ତାଗୁଡ଼ା ପ୍ରକଳ୍ପ କେବେ ତିଆରି ହେବ ତାକୁ ଚାତକ ଭଳି ଚାହିଁ ବସିଛନ୍ତି ନାରାୟଣପାଟଣାର ଏନ୍ ସୁରେନ୍ଦ୍ରନାଥ। କହିଛନ୍ତି, ଏହା ତାଙ୍କ ବାପା ଏନ୍ ଝାଡ଼େଶ୍ୱରମଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ଥିଲା। 1975ରୁ 80 ମସିହା ଯାଏଁ ନାରାୟଣପାଟଣା ବ୍ଲକ ଚେୟାରମ୍ୟାନ୍ ଥିବା ଝାଡ଼େଶ୍ୱରମ ଏହି ପ୍ରକଳ୍ପ ପାଇଁ 22 ବର୍ଷ ଲଢ଼େଇ କରିବା ପରେ 2007ରେ ଆରପାରିକୁ ଚାଲିଗଲେ। ଆଉ ତାପରେ 17 ବର୍ଷ ହେଲା ଲଢ଼ି ଆସୁଛନ୍ତି ତାଙ୍କ ପୁଅ ସୁରେନ୍ଦ୍ରନାଥ। ସେପଟେ ଏହି ପ୍ରକଳ୍ପକୁ ନେଇ କୋରାପୁଟ ଜିଲ୍ଲାପାଳ ବି ପ୍ରତିକ୍ରିୟା ରଖିଛନ୍ତି।
1980ରେ ବାପା ଏ ପ୍ରୋଜେକ୍ଟ ବିଷୟରେ ଚିନ୍ତାଗୁଡ଼ା ପ୍ରୋଜେକ୍ଟ କଲେ ଏସବୁ ଲୋକ ଉପକୃତ ହେବ ବୋଲି ତାଙ୍କେ 22 ବର୍ଷ ଖଣ୍ଡେ ପ୍ରାୟ ଲଢ଼ିଥିଲେ। 2007ରୁ ବାପା ମହାପ୍ରୟାଣ ହେଇଗଲେ। ହେଲେ ମୁଁ 2002ରୁ ମୁଁ ଏ ପ୍ରୋଜେକ୍ଟ ପାଇଁ ବୋଲି ଆଜି ପର୍ଯ୍ୟନ୍ତ 24 ବର୍ଷ ହେଲା ବୁଲିଛି। ପ୍ରତ୍ୟେକ ଇଲେକ୍ସନ୍ ସମୟରେ ମଧ୍ୟ ସମସ୍ତଙ୍କୁ କୁହାହେଉଛି, ହେବ ବୋଲି କହୁଛନ୍ତି, ହେଇନି।
ସେ ବିଷୟରେ ଆମେ କନସର୍ନ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଛୁ और ସେମାନେ ମୋତେ ରିପୋର୍ଟ ଦେଲା ପରେ ସେ ବିଷୟରେ ଆମେ ଅପଡେଟ୍ କରିବୁ। ମୁଁ ଜଣାଇବି ଆପଣଙ୍କୁ।
ଚିନ୍ତାରେ ଚିନ୍ତାଗୁଡ଼ା ପ୍ରକଳ୍ପ, ଆଶା ଓ ଆଶଙ୍କାରେ ଚାଷୀ। କେବେ ହେବ ବ୍ୟାରେଜ ନିର୍ମାଣ? କେବେ ପଡ଼ିଆ ପଡ଼ିଥିବା ହଜାର ହଜାର ହେକ୍ଟର ଜମିରେ ଜଳସେଚିତ ହେବ, ତାହା ଖାଲି ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଚିନ୍ତାଗୁଡ଼ାରୁ ଗିରିଧର ଖରା, ଓଟିଭି।